ଉତ୍ତର କୋରିଆ ଦକ୍ଷିଣ କୋରିଆ ବିବାଦରେ ଆମେରିକାର କଡ଼ା ପଦକ୍ଷେପ। ଉତ୍ତର କୋରିଆର 4 ବାଲିଷ୍ଟିକ୍ ମିସାଇଲ ନିକ୍ଷେପ ପରେ ୟୁଏସ୍ଏ ଉଡ଼ାଇଲା ସୁପରସୋନିକ୍ ବମ୍ବର। ସମରାଭ୍ୟାସରେ ଭାଗ ନେଲେ F-35 ସହ 240 ଯୁଦ୍ଧ ବିମାନ। ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ନଭେମ୍ବର 17। ବିଜୟ ରଞ୍ଜନ ବରିହାଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। 2019 ପରେ ରାଜ୍ୟ ଦେଖିବ ଷଷ୍ଠ ଉପନିର୍ବାଚନ। ପଦ୍ମପୁରରେ ପୁଣି ଥରେ ଜଣେ ମହିଳାଙ୍କୁ ଟିକେଟ ଦେବ କି ବିଜେଡି? ବିଜେପିର ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଠକେଇ ଘଟଣା। ଅଭିଯୁକ୍ତ ଜୟନ୍ତ ମହାନ୍ତିଙ୍କୁ ଗିରଫ କଲା crime branch EOW। Combined police service 2013 supplementary ପରୀକ୍ଷା ପାଇଁ ଠକିଥିଲା ଅଭିଯୁକ୍ତ। ଲାଲବାହିନୀକୁ ବଡ଼ ଝଟକା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 400ରୁ ଅଧିକ ଲାଲବାହିନୀ ସମର୍ଥକଙ୍କ ଆତ୍ମସମର୍ପଣ। ପୋଡ଼ିଲେ ମାଓ କୁଶପୁତ୍ତଳିକା। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନେଲେ ଶପଥ। ମାଛର ଦାମ 5 ଲକ୍ଷ ଟଙ୍କା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଜାଲରେ ପଡ଼ିଲା ତେଲିଆ ମାଛ। ଓଜନ 36 କିଲୋ। 5 ଲକ୍ଷ ଟଙ୍କାରେ କିଣିଲା କୋଲକାତାର ଫାର୍ମା କମ୍ପାନୀ।